ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ତ୍ରତନ୍ତ୍ର ଏବଂ ଢୋଲବାଦ୍ୟରେ କମ୍ପୁଛି ପୀଠ ଓ ପୂଜା ମଣ୍ଡପ। ତିତ୍ଲି ବାତ୍ୟାର 8 ଦିନ ପରେ ବି ଗଜପତିରେ ଏଯାଏଁ ମିଳିନି ଆହୁରି 10 ମୃତଦେହ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବିତ ଗଙ୍ଗାବାଡ଼ ଗସ୍ତ ବାତିଲ, ଅନ୍ୟ ପ୍ରଭାବିତ ଅଞ୍ଚଳ ଯିବେ। କୋଣାର୍କ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ପୋଲିସର ଖୋଳତାଡ଼ ଜାରି। ଘର ମାଲିକକୁ ଅଟକ ରଖି ପଚରାଉଚରା। ଏଣେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଯାଜପୁର ଜିଲ୍ଲା ଡଙ୍କାରୀ ଖାଦାନ ସିଲ୍ କରିବା ମାମଲା, ପ୍ରଶାସନର ନିଷ୍ପତ୍ତିକୁ ଲିଜ୍ଧାରୀଙ୍କ ବିରୋଧ। ଆଇନର ଆଶ୍ରୟ ନେବାକୁ ଦେଲେ ଚେତାବନୀ। ତାଳଚେର ଏମସିଏଲ୍ କୋଇଲା ଖଣିରେ ଅଘଟଣ। ଡମ୍ପର ଧକ୍କାରେ ବୋଲେରୋ ଚୁରମାର। ଦୀର୍ଘ ସମୟ ପରେ ଗାଡ଼ିରୁ ଉଦ୍ଧାର ହେଲେ ଡ୍ରାଇଭର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏବଂ ସବରିମାଲା ମନ୍ଦିରରେ ମହିଳା ପ୍ରବେଶ ବିବାଦ। କାର୍ଯ୍ୟାନୁଷ୍ଠାନ ବିରୋଧରେ ମନ୍ଦିର ସୁରକ୍ଷା କମିଟିର ଆଜି 12 ଘଣ୍ଟିଆ କେରଳ ବନ୍ଦ। ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବେସ୍ କ୍ୟାମ୍ପରେ 144 ଧାରା ଜାରି।